କାଳିଜାଇ ମନ୍ଦିରରେ ମକର ସଂକ୍ରାନ୍ତି ପାଳିତ। ମକର ସଂକ୍ରାନ୍ତି ପାଳିତ ହେଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟ ବରଡିହ ଗ୍ରାମରେ ଥିବା କାଳିଜାଇ ମନ୍ଦିର ପ୍ରାଙ୍ଗଣରେ ମତ୍ସ୍ୟଜୀବୀମାନେ ମହା ଆଡ଼ମ୍ବରରେ ମକର ସଂକ୍ରାନ୍ତି ପାଳନ କରୁଛନ୍ତି। ମା କାଳିଜାଇଙ୍କ ଦର୍ଶନ କରିବା ପାଇଁ ନିକଟରେ ଥିବା ବିଭିନ୍ନ ଗ୍ରାମରୁ ସୁଅ ଛୁଟୁଛି। ମକର ମେଳାରେ ମା କାଳିଜାଇଙ୍କ ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖାଯାଇଛି। ଚିଲିକା ଭିତରକୁ ନଯାଇ ଦୀର୍ଘ 26 ବର୍ଷ ଧରି ହାଟ ବରଡିହ ଗ୍ରାମରେ ଯଜ୍ଞଯାତ୍ରା 3 ଦିନ ଧରି ମକର ସଂକ୍ରାନ୍ତି ପର୍ବ ଧୁମଧାମରେ ମକର ପାଳନ କରୁଛନ୍ତି। ଚିଲିକା ଗଣ୍ଡରେ ଥିବା ମା କାଳିଜାଇ ଠାକୁରାଣୀଙ୍କୁ ଦର୍ଶନ କରିବା ବଦଳରେ ନିକଟରେ ସ୍ଥାପିତ ହୋଇଥିବା ହାଟ ବରଡିହ ଗ୍ରାମରେ ଥିବା ମା କାଳିଜାଇ ମନ୍ଦିରଠାରେ ମକର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ଦିର ପରିଚାଳନା କମିଟି ଯୋଗ ଦେଇଥିବା ବେଳେ ଏହି ପ୍ରତିଷ୍ଠା ଉତ୍ସବରେ ମଧ୍ୟ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।